ତାତିଲେ ମହିଳା, ଗାଁ ରାସ୍ତାରେ ଭାଙ୍ଗିଲେ ମଦ ବୋତଲ। ମୋହନା ଥାନା ନୂଆସାହି ଓ ବାଲିପଙ୍କ ଗାଁ ରାସ୍ତାରେ ମଦକୁ ବିରୋଧ କରିବା ସହ ମଦ ସବୁ ଆଣି ରାସ୍ତା ଉପରେ ଭାଙ୍ଗିଥିଲେ ମହିଳାମାନେ। ଗାଁ ନିକଟ ଛକରେ ଦୀର୍ଘଦିନ ହେଲା ଲାଗି ରହିଥିଲା ମଦ ବ୍ୟବସାୟ। ବହୁବାର ଏନେଇ ବିରୋଧ କରାଯାଉଥିଲେ ବି କୌଣସି ସମାଧାନ କରାଯାଇନି। ମଦ ବିକ୍ରି ନ କରିବାକୁ ତାଗିଦ କରାଯାଉଥିଲେ ବି ମଦ ବିକ୍ରି ପୂର୍ବ ଭଳି ଜାରି ରହିଥିଲା, ଯାହାଫଳରେ କି ଉତ୍ତ୍ୟକ୍ତ ମହିଳାମାନେ ଏକାଠି ହୋଇ ଦୋକାନ ଆଉ ଘରେ ରଖାଯାଇଥିବା ଦେଶୀ ଓ ବିଦେଶୀ ମଦ ଆଣି ରାସ୍ତା ଉପରେ ନଷ୍ଟ କରିଥିଲେ। ଏ ଘଟଣା ପରେ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମୋ ସ୍ୱାମୀ ମଦ ପିଇକି ଚାଲି ନପାରି ଗୋଡ଼ ଭାଙ୍ଗି ଯାଇଛି। ମୋର ଛୋଟ ଛୁଆ +2 ପଢ଼ୁଥିଲା, ମଦ ପିଇକି ତଳେ ପଡ଼ି ଯାଇଥିଲା। ଆଉ ମୁଁ କ'ଣ କରିବି? ମୁଁ କହିପାରୁଛି ନା? ଆଜି ମଦ ବିକିବା ଲୋକକୁ ଆସିକି ମୁଁ କହୁଛି, ମୁଁ ବିକୁଛି, କିଏ ହେଲେ ବି ପିଇ ପାରିବେ, ମୁଁ ଆଣୁଛି, କିଏ ହେଲେ ବି କିଣିପାରିବେ ବୋଲିକି ସେ ଲୋକଟା କହିଲା। ସେଇଟା ପାଇଁ ଆଜି ଆମେ ସେ ଯେଉଁ ଘରେ ମଦ ଥିଲା, ସେ ଘରୁ ମଦ ଆଣିକି ଆମେ ରାସ୍ତା କଡ଼ରେ ଭାଙ୍ଗିଲୁ।
5-6 ବର୍ଷ ହେଲା ଆମେ ତାକୁ ବେଶୀ ଥର ମନା କଲୁ, ତଥାପି ସିଏ ମାନୁନି। ସିଏ ମଦ ବ୍ୟବସାୟ କରୁଛି। ସେ ମଦ ବ୍ୟବସାୟ କରିବା ଦ୍ୱାରା ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆମ ପିଲାମାନେ ଆଗକୁ ଯାଇପାରୁନାହାନ୍ତି। ଆମ ସ୍ୱାମୀମାନେ ମଦ ପିଇକି ଗଡ଼ୁଛନ୍ତି। ଆଜି ଆମ ସ୍ୱାମୀମାନେ ମଦ ପିଇବା ପାଇଁ ଆମ ପିଲାମାନେ ମଧ୍ୟ ପାଠଶାଠ ପଢ଼ି ପାରୁନାହାନ୍ତି, ସେମାନଙ୍କର ଶିକ୍ଷାଗତରେ କିଛି ନାହିଁ। ତେଣୁକରି ଆମେ 10ଟା SHG ଏକତ୍ର ହେଇକି ଆଜି ଆମେ ସେ ମଦ ତାଙ୍କର ଜବତ କରିକି ଆମେ ଭାଙ୍ଗିଛୁ।
ଗ୍ରୁପ ମା ମାନେ ଆମେ ଏକତା ହେଇଛୁ ମଦ ଭାଙ୍ଗିବା ପାଇଁ, ଆମେ ମଦ ବନ୍ଦ କରିବା ପାଇଁ। କାହିଁକି ସରକାର ଏ ନିଷ୍ପତ୍ତି ନେଉନାହାନ୍ତି? କାହିଁକି ସରକାର?